କବି କିଏ, କେଉଁ ବହି କହିଲେ ଆଜ୍ଞା?
ବହିଟିର ନାମ ହେଲା ବାବୁରେ ରାମ କର୍ଣ୍ଣାମୃତ ନାଟକ।
ବହି ହେଲା ରାମ କର୍ଣ୍ଣାମୃତ ନାଟକ।
କବି ହେଲେ ସୂର୍ଯ୍ୟ ସୁରୀ।
ଠିକ ଅଛି, କବି ହେଲା ସୂର୍ଯ୍ୟ ଛୁରୀ।
ଛୁରୀ ନାହିଁ, ଏଟା ଭୁଜାଲି।
ହଁ, କବି ହେଲା ସୂର୍ଯ୍ୟ ଭୁଜାଲି।
ତତେ ଶୁଭୁ ନାହିଁ କି?
ନାଇଁ ଆଜ୍ଞା, ଏ ଲକଡାଉନ ତ ସବୁଆଡ଼େ ପ୍ରାୟ କାନରେ ବି ଲକଡାଉନ ପଡ଼ିଯାଇଛି ଆଉ।
କଲ୍ୟାଣ ସର୍ବାରିଷ୍ଟ ସିଦ୍ଧିରସ୍ତୁ। କବି ହେଲେ ସୂର୍ଯ୍ୟ ସୁରୀ।
କବି ହେଲା ସୂର୍ଯ୍ୟ ସୁରୀ, କଣ କହିଲେ ଆଜ୍ଞା?
କହିଲେ ବନ୍ଦିଆ ମହେ ରାଘବ।
କଣ ବନ୍ଧ୍ୟା ମହେ ରାଘବ?
ବନ୍ଦିଆ ବୋଲନ୍ତେ ମୋ ଦ୍ୱାରା ବନ୍ଦନା କରାଯାଉଛି ବା ମୁଁ ବନ୍ଦନା କରୁଛି।
ଆଜ୍ଞା, କାହାକୁ?
ନା କାହାକୁ?
ବୁଝିବା।
ସହ କହ କିମ୍ଭୂତ କିମାକାରପି ସଦେବ।
ସେ ଦେବତା କିଏ ଆଜ୍ଞା?
ନା ସହ ରାଘବ।
ରାଘବ, ରାଘବ, ଆଚ୍ଛା।
ରାଘବ କିଏ?
କିଏ ସେ ରାଘବ?
ନା ରଘୁକୁଳ ଅବତଂସ।
ହେଲା।
ରଘୁକୁଳର ଶ୍ରେଷ୍ଠ ପୁରୁଷ ଯେ, ସେ ହେଲେ ରାଘବ।
ହେଲା। ରଘୁକୁଳର ଶ୍ରେଷ୍ଠ ପୁରୁଷ ତାହେଲେ କିଏ ବୁଝିବା?
ଯେମିତି କୁରୁଙ୍କର ନାମାନୁଯାୟୀ କୌରବ,
ବାବା।
ଯେମିତି ଜନକଙ୍କ ନାମାନୁଯାୟୀ ସୀତା ଜାନକୀ, ଯେମିତି ଦ୍ରୁପଦଙ୍କ ନାମାନୁସାରେ ମା ଯାଜ୍ଞସେନୀ ହେଲା ଦ୍ରୌପଦୀ, ଯେମିତି କୁଶିକଙ୍କ ନାମାନୁଯାୟୀ ଗାଧିତନୟ ବିଶ୍ୱାମିତ୍ର ହେଲେ କୌଶିକେୟ।
ଆଜ୍ଞା।
ଅତଏବ ଏ ରଘୁବଂଶରେ ଜଣେ ଶ୍ରେଷ୍ଠ ଦାୟାଦ।
ଆଚ୍ଛା, ସେ କିଏ ବୁଝିବା?
ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ।
ବାବା।
ପୁରୁଷୋତ୍ତମ ହେଲେ ଦୁଇ ଜଣ।
ଦି ଜଣ କିଏ କିଏ ପୁରୁଷୋତ୍ତମ ଆଜ୍ଞା?
ଜଣେ ହେଲେ ଲୀଳା ପୁରୁଷୋତ୍ତମ, ଆଉ ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ।
ହେଲା। ଲୀଳା ପୁରୁଷୋତ୍ତମ କିଏ ଆଜ୍ଞା?
ଆକୁ ଛାଡି ପୁଣି କବିମାନେ ଅନେକ ମୀମାଂସା ଅନେକ ମତ ଦେଲେଣି, ଯୁଗ ପୁରୁଷୋତ୍ତମ, ଇତ୍ୟାଦି ଇତ୍ୟାଦି।
ଆଜ୍ଞା। ବନ୍ଦେ ପୁରୁଷୋତ୍ତମ।
ର।
ଜୟ ଗୁରୁ ଆଜ୍ଞା।
ତେଣୁ ଲୀଳା ପୁରୁଷୋତ୍ତମ ହେଲେ ଦଶଅବତାର ଭିତରେ ଭଗବାନ କୃଷ୍ଣ।
ହଁ, ଲୀଳା ପୁରୁଷୋତ୍ତମ।
ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ ଭଗବାନ ରାମ।
ଆଜ୍ଞା।
ୟାଙ୍କ ପାଖରେ ମର୍ଯ୍ୟାଦା କାହିଁକି ରହିଲା?
କାହିଁକି ରହିଲା ଆଜ୍ଞା?
ନା ମନେ ପକାନ୍ତୁ, ପବିତ୍ର ରଘୁବଂଶର ବହୁ ପୂର୍ବରୁ
ହଁ।
ଜଣେ ରାଜା ଥିଲେ, ତା ନାଁ ହେଲା ଅନରଣ୍ୟ।
ରାଜାଙ୍କ ନାଁ ହେଲା ଅନରଣ୍ୟ।
ଜୀବନରେ କେବେ ଯୁଦ୍ଧ କରିବା ପାଇଁ ତରବାରୀ ଉଠାଇନି।
ନାଇଁ।
ସତ୍ୟ, ଧର୍ମ, ନ୍ୟାୟର ପ୍ରତୀକ ଥିଲା ରାଜା ଅନରଣ୍ୟ। ବିସର୍ବାତମୟ ହୟଗ୍ରୀବ ବିଂଶବାହୁ ରାବଣ ମାୟା ବ୍ରାହ୍ମଣ ବେଶରେ
ହେଲା।
ଅନରଣ୍ୟକୁ ଯୁଦ୍ଧମ ଦେହି ଡାକେରା ଦେଲା।
ଆଚ୍ଛା।
ଯେତେବେଳେ ଯୁଦ୍ଧମ ଦେହି ଡାକରା ଦେଇଛି,
ଆଜ୍ଞା।
ଅତଏବ ଆପଣମାନଙ୍କର ରାଜା ଅନରଣ୍ୟ ବାଧ୍ୟ ହେଲେ ଯୁଦ୍ଧ କରିବା ପାଇଁ।
ହଁ, ଜଣେ ବାଧ୍ୟ କରୁଛି ଯୁଦ୍ଧ କରିବା ପାଇଁ, ସେ ହବ।
ଇଏ ତ ବ୍ରହ୍ମା ବଳରେ ବଳିଆନ।
ହେଲା।
56 ଗଣ୍ଡା ଯୁଗକୁ ପାଇଛି ବର।
ଆଜ୍ଞା।
ନିଜର ଐଶୀ ଚେତନା ଶକ୍ତି ପାଇଁ ଆସୁରିକ ପ୍ରବୃତ୍ତି ଦ୍ୱାରା
ହେଲା।
ରାବଣକୁ ପରାସ୍ତ କରିପାରିଲେନି ଅନରଣ୍ୟ।
ଆଜ୍ଞା।
ବେଳକୁ ବେଳ ଅନରଣ୍ୟଙ୍କର ଶରୀର କ୍ଷତ ବିକ୍ଷତ ହେଲା।
ଆଚ୍ଛା।
ବିଂଶବାହୁ ରାବଣ କହିଲା, ତମେ ଏଇ କାକୁସ୍ଥ ବଂଶର ରାଜା,
ଏଡେ ଭେରୁ ଭେରୁ,
ତୁ ଏଇ ପବିତ୍ର ସୂର୍ଯ୍ୟ ବଂଶର ଦାୟାଦ ହେଇ ଆଜି ଦୁର୍ବଳ ବଲା ଭୀରୁ ହୋଇ ତରବାରୀକୁ ଥୋଇ ଦଉଛୁ ତଳେ। ଲଜ୍ଜା ଲାଗିଲା ଅନରଣ୍ୟ।
ଆଜ୍ଞା।
ନିଷ୍ଠୁର ଭାବରେ ବିଂଶବାହୁ ରାବଣ ବଦ୍ଧ କଲା ଯେତେବେଳେ ଅନରଣ୍ୟ,
ଆଜ୍ଞା।
ସେଇଠି ଅନରଣ୍ୟ ଅଭିଶାପ ଦେଲେ ରାବଣ।
କଣ ଅଭିଶାପ ଦେଲେ ଆଜ୍ଞା?
କହିଲେ, ଜୀବନରେ କେବେ ଯୁଦ୍ଧ ଇଚ୍ଛା କରିନଥିବା ମଣିଷ, ତୁ ଯୁଦ୍ଧ କରି ହାରିବା ଜିତିବା ହେଉଛି କ୍ଷତ୍ରିୟର ଦୁଇଟା ଧର୍ମ।
ଆଜ୍ଞା।
ଯେତେବେଳେ ମୁଁ ଏଇ ପବିତ୍ର ସୂର୍ଯ୍ୟ ବଂଶକୁ ତୁ ଅଭିଷେକ ଧିକ୍କାର କରିଛୁ, ମୁଁ ତତେ ଅଭିଶାପ ଦଉଛି ରାବଣ।
ହଁ।
କହିଲା, ମୋର ବଂଶେ ନିଶ୍ଚୟ ଏକ ଇଏ ପୁତ୍ର ଜନମିବ ମୋ, ତାର ପରେ ରାବଣ ତୋ ବିନାଶ ହୋଇବ।
ଦାଦା।
ଅନରଣ୍ୟ ଉତ୍ତର ଦେଲେ, ଅଭିଶାପ ଦେଇ ଅହଲ୍ୟା ସମ୍ବରଣ କଲେ। ସେଇଦିନ ଠାରୁ ପ୍ରତୀକ୍ଷା।
ହେଲା ହେଲା।
ରାବଣ ଗୋଟି ଗୋଟି କରି ଅନରଣ୍ୟ ଠାରୁ ରାମଙ୍କ ପର୍ଯ୍ୟନ୍ତ ପରୀକ୍ଷା କରିଛି, ଯୁଦ୍ଧ ମାଗିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ମାଗିଛି ଦଶରଥକୁ ଯୁଦ୍ଧ। ମାଇଲା ଦଶରଥ ଗୋଟାଏ ଶର, ଲଙ୍କାର ଗଡ଼ଦ୍ୱାରଟା ବଙ୍କା କରିଦେଲା।
ଆଚ୍ଛା ଆଚ୍ଛା।
ମାଗିଛି ଅଜ ସାଙ୍ଗରେ ଯୁଦ୍ଧ, ମାଗିଛି ଦିଲୀପକୁ ଯୁଦ୍ଧ, ମାଗିଛି ରଘୁ ସାଙ୍ଗରେ ଯୁଦ୍ଧ, ସମସ୍ତଙ୍କୁ ପରୀକ୍ଷା କରିଛି।
ରାବଣ କାହାକୁ ଛାଡ଼ିଲେ ବାପା?
ହେଲେ ରାଘବ ହେବେ କେ?
କିଏ ଆଜ୍ଞା?
ସୂର୍ଯ୍ୟ ସୂରୀ ପ୍ରମାଣ ଦେଲେ, ସହ ବୈଦେହୀ ରମଣମ।
ବାବା, ବୈଦେହୀ ରମଣମ।
ବୈଦେହୀ ନା ବିଦେହ ରାଜ୍ୟ ପତ୍ୟାକୀତି ବୈଦେହୀ। ବିଦେହ ରାଜ୍ୟର ରାଜକନ୍ୟା ବୋଲି ତାଙ୍କର ନାଁ ହେଲା ବୈଦେହୀ।
ସାରେ, ତାଙ୍କ ନାଁ ଖାଲି ବୈଦେହୀ ନା ଆଉ କଣ ଅଛି ଆଜ୍ଞା ତାଙ୍କ ନାଁ?
ଯଦି ପୁରାଣକୁ ଖୋଜିବୁ, ରାମାୟଣ ଭିତରେ ମୋ ମା ସୀତା ସାତ ଗୋଟି ନାଁ ରହିଛି।
ବାବା, ମାର ସାତଟା ନାଁ?
ଛଅଟି ନାଁ ଦେଲେ ଭଞ୍ଜ। ଆନନ୍ଦ ରାମାୟଣରେ ଗୋଟିଏ ନାଁ ଦେଇଛନ୍ତି ବ୍ୟାସ।
ଆଚ୍ଛା ଭଞ୍ଜ, ସେ ଛଅଟା ନାଁ କଣ କହିଲେ ଆଜ୍ଞା?
କଣ କହିଲେ? କହିଲେ ବୁଝିବ ଅତି ସହଜେ। ବୁଝିବ ଗଣେଶ ବୈଦେହୀ ନାମଟି ମୈଥିଳୀ ବାନ୍ଧିଲେ।
ବାବା।
ଛଅଟି ନାଁ ଦେଲେ ଆଜ୍ଞା ଭଞ୍ଜ।
ଭଞ୍ଜ ଛଅଟା ନାଁ ହେଲେ।
ବୈଦେହୀ, ମୈଥିଳୀ, ଜାନକୀ, ପାର୍ଥିବୀ, ଯୋଜନଗନ୍ଧା, ସୀତା।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ସୀତା। ଆଉ ଗୋଟେ ଏକ୍ସଟ୍ରା ନାଁ ଦେଇଥିଲେ ଆପଣ।
ର।
ରଜା ବୁଆ।
ଏଇ ଛଅଟି ନାଁ ଭିତରୁ ଆଚ୍ଛା, ବୈଦେହୀ ବୋଲନ୍ତି ଆଜ୍ଞା ବିଦେହ ରାଜ୍ୟର କନ୍ୟା। ମୈଥିଳୀ ମିଥିଳା ରାଜ୍ୟର ଝିଅ।
ମୈଥିଳୀ।
ତାହେଲେ ସୀତାର କଣ ଡୁଆଲ ସିଟିଜେନସିପ ହେଲା କି?
ଏ ନାଇଁ ତ ନୁହଁ।
ଗୋଟାଏ ଲୋକ ଆମେରିକାରେ ରହୁଛି, ଭାରତରେ ରହୁଛି, ସେ ପ୍ରବାସୀ ଭାରତୀୟ ହେଇକି ଆମେରିକାରେ ବଞ୍ଚୁଛି। ତ ସୀତା କେମିତି ଦିଟା ଦେଶର ଦିଟା ରାଜ୍ୟର ଝିଅ ହେଲା?
କେମିତି ଏମିତି ସମ୍ଭବ ହେଲା ଆଜ୍ଞା?
ଏହା କଣ ସମ୍ଭବ କି ଆଜ୍ଞା?
Not quite impossible.
ଯଦି ସମ୍ଭବ ନୁହେଁ, ଭଞ୍ଜ ଲେଖିଲେ କେମିତି?
କେମିତି ଲେଖିଲେ ଠିକ ତ ଦାସେ କହୁନାହାନ୍ତି ରେ।
ଏହାର ଏକମାତ୍ର କାରଣ, ବିଦେହ ରାଜ୍ୟଟି ଯିଏ, ଏ ମିଥିଳା ରାଜ୍ୟଟି ସେଇ।
ବାବା, ବିଦେହ ଯିଏ, ମିଥିଳା ସିଏ।
ଯେମିତି ଓଡ଼ିଶାର ଅନ୍ୟ ନାମ କଳିଙ୍ଗ, ଯେମିତି ଓଡ଼ିଶାର ଅନ୍ୟ ନାମ ହେଲା ଉଦ୍ର ଦେଶ,
ବାବା, ହଁ ଯିଏ
ଯେମିତି ଓଡ଼ିଶାର ଅନ୍ୟ ନାମ ଉତ୍କଳ, ସେଇମିତି ମିଥିଳା ରାଜ୍ୟର ଆଉ ଗୋଟିଏ ନାଁ ହେଲା ବିଦେହ।
ଆଜ୍ଞା ଆଜ୍ଞା।
କିଛି ପ୍ରମାଣ ଅଛି?
ଦେଖିଆ ଦିଅନ୍ତୁ ଦେଖିଆ।
ନା ଆଜ୍ଞା, ହଁ।
କଣ ପ୍ରମାଣ ଅଛି?
ବହି ହେଲା ଓଡ଼ିଆ ଭାଗବତ, ମାଗୋ ଅତିକରି ଜଗନ୍ନାଥ ଦାସ, 11 ସ୍କନ୍ଦ, ଚତୁର୍ଥ ଅଧ୍ୟାୟ, 18 ନମ୍ବର ପୃଷ୍ଠା, ପ୍ରଥମ ଧାଡ଼ି।
ବାବା, ଆଚ୍ଛା, ତା ମଲାଟରେ କଣ ଅଛି?
ତୋ ବୋପା ମୁଣ୍ଡ ଅଛି।
ଏରେ ବହିରେ ମୋ ବୋପା ମୁଣ୍ଡ ଛପା ହେଲାଣି, ତା ବୋଉକୁ ଧନ୍ୟବାଦ। କଣ କହିଲେ ଅଛି?
କଣ କହିଲେ?
ଆଜ୍ଞା।
କହିଲେ ଏମନ୍ତେ ବିଦେହ ରାଜନ ମନେ ବିଚାରେ ତତ୍ତ୍ୱ। ଲେଖିଲେ ଭାଗବତରେ ଏମନ୍ତେ ବିଦେହ ରାଜନ। ଏ ବିଦେହ ରାଜନଟି କିଏ ନା ଜନକ।
ଆଜ୍ଞା, ଜନକ।
ୟା ନା ବିଦେହ କାହିଁକି ହେଲା?
କାହିଁକି ହେଲା?
ନା ମନେ ପକାନ୍ତୁ, ଯୋଉଦିନ ନିମି ରାଜା ଯଜ୍ଞ ଆଚରଣ କରିବା ପାଇଁ କୁଳଗୁରୁ ବଶିଷ୍ଠଙ୍କୁ ନିମନ୍ତ୍ରଣ ଦେଲେ, ବଶିଷ୍ଠ ନିମନ୍ତ୍ରଣ ରଖିଛନ୍ତି, ରାଜା ନିମିଙ୍କ ଯଜ୍ଞରେ ଯୋଗଦାନ ଦେବେ।
ଆଚ୍ଛା।
ଏପଟେ ସ୍ୱର୍ଗପୁରରେ ଦେବରାଜ ଇନ୍ଦ୍ର ଠିକ ସେଇଦିନ ଆପଣଙ୍କର ବଶିଷ୍ଠଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଯଜ୍ଞ କର୍ମ କରିବା ପାଇଁ।
କଣ ହେଲା? ଓହୋ, ଏକା ଟାଇମରେ, ଆଚ୍ଛା।
ର ଆମେ ପୁରୋହିତିଆ ବ୍ରାହ୍ମଣିଆ ଲୋକ ସବୁ।
ହଁ ଆଜ୍ଞା, ଏ ଏରିଆ ତ ସେଇଆ ଆଉ।
ର ଆଜ୍ଞା, ମନେକର ଯଜମାନ କାମ କରୁଛେ। ଗୋଟାଏ ଦିନରେ ଦିଟା ଶ୍ରାଦ୍ଧ ପଡିବ। ଗୋଟିଏ ସରପଞ୍ଚ ଘର ଶ୍ରାଦ୍ଧ ହେଇଥାଉ, ଆଉ ଗୋଟେ ଗରିବ ମୂଲିଆର ଶ୍ରାଦ୍ଧ ହେଇଥାଉ। ଆମେ ଫାଷ୍ଟ ଯିବା କୋଉଠି?
ଏ ବ୍ରାହ୍ମଣ ଯିବ ସରପଞ୍ଚ ଘରକୁ।
ଏହାର କାରଣ?
ଭତ୍ତା ହେଇଯିବ। ନାଇଁ, କାହିଁକି ଯିବେ ଆଜ୍ଞା?
ଭତ୍ତା ହେଇଯିବ।
କାହିଁକି ଯିବେ?
ନା, ତାଙ୍କ ଘରକୁ ଗଲେ ଦି ପଇସା ଅଧିକ ମିଳିବ, ମୂଲିଆ ଘରକୁ ଗଲେ ଦି ପଇସା ଟିକେ କମ ମିଳିବ।
ଆଜ୍ଞା।
ହୁଏତ ସରପଞ୍ଚକୁ ଟିକେ ଭଲ କି ଆଶୀର୍ବାଦ କରିଦେଲେ ଇନ୍ଦିରା ଆବାସ ଗୋଟେ ଦେଇଦବ, କି ନହେଲେ କଣ ଲୋନ ଟିକେ କରିଦବ।
ବାବା। ବ୍ରାହ୍ମଣଙ୍କୁ କେନ୍ତା କାଇଦା ଦେଖ।
ରଗାଡ଼ି।
ଜୟ ଗୁରୁ ଆଜ୍ଞା।
ଅତଏବ ଏ କୁଳଗୁରୁ ବଶିଷ୍ଠ ରାଜା ନିମିଙ୍କର ଯଜ୍ଞରେ ଆଗ ଯୋଗ ନ ଦେଇ ଦେବରାଜ ଇନ୍ଦ୍ରଙ୍କର ଯଜ୍ଞରେ ଯାଇଦେଲେ ଯୋଗଦାନ।
ବାବା।
ଯଜ୍ଞ କର୍ମର ବେଳ ଗଡି ଗଡି ଯାଉଛି।
ଟାଇମ ପାସ୍ ହେଇଯାଉଛି।
ନିମି ରାଜାଙ୍କର ଏ ସମୟର ଯେତେବେଳେ ମୂଲ୍ୟବାନ ଅମୃତ ମାହେନ୍ଦ୍ର ବେଳା ଗଡି ଯାଉଛି,
ଆଜ୍ଞା।
ବସିଲେ ଧ୍ୟାନରେ ନିମି ଗୁରୁଦେବଙ୍କୁ ଚିନ୍ତା କଲେ।
ଆଚ୍ଛା।
ବୋଲେ ଜଗତରେ ଗୁରୁଙ୍କ ବାଦେ କିଛି ସଂସାରରେ ମୁକ୍ତି ନାହିଁ।
ଆଚ୍ଛା, ଗୁରୁ କେମିତି ଚିନ୍ତା କଲେ?
ମୁଁ କହୁନି ଆଜ୍ଞା।
କିଏ କହିଲେ?
ମହିମା ଧର୍ମର ପ୍ରଚାରକ ସନ୍ଥ ଭୀମ ଭୋଇ।
ବାବା, ଗୁରୁ ମହିମା କଲେ।
ଗୋଟିଏ ନାରୀ ପ୍ରମାଣ ଦେଲେ।
କଣ କହିଲେ?
କହିଲେ, ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଇଏ ଗୁରୁ ହର୍ତ୍ତା କର୍ତ୍ତା ଦୈବ ବିଧାତା, ଇଏ ଗୁରୁ ଛଡ଼ା ଗତି ମୁକତି ନାହିଁ। ଇଏ ଗୁରୁ ଜଗପଦ ଗଦ ପଦ ଗଦ, ଗୁରୁ ନାମ କର୍ଣ୍ଣଧାର ଅଟଇ। ଦିନ ଯାଉଛି ବହି ଦିନ ସାଗରରୁ ତରିବାକୁ, ସଂସାର ସାଗରରୁ ତରିବାକୁ ଭୟକୁ ଦିନେ ନାହିଁ।
ଯା ଯା, ଭାତ ବସେଇ ଦିଅ।
ଅନ୍ତରାତ୍ମାରେ ଗୁରୁଙ୍କୁ ଧ୍ୟାନ କରି କୁଳଗୁରୁ ବଶିଷ୍ଠଙ୍କୁ ଚିନ୍ତା କରି ରାଜା ନିମି ବସିଗଲେ ଧ୍ୟାନରେ। ମାତ୍ର ଚାହୁଁ ଚାହୁଁ ସମୟ ଯେ ବିଳମ୍ବ ହୋଇଲା। କୁଳଗୁରୁ ବଶିଷ୍ଠ ଦେବ ଫେରିଲେ ଭଲା।
ଆଚ୍ଛା।
ସମୟ ଯେତେବେଳେ ଗଡି ଗଡି ଯାଉଛି ଆଜ୍ଞା, ଆଜିକାଲି ଯଜମାନ ଆଉ ସେତେବେଳେ ଯଜମାନ ଭିତରେ ଟିକେ ତଫାତ।
ଆଚ୍ଛା, କଣ ତଫାତ ହବ ସେଇ?
ତଫାତଟି କଣ?
କଣ ଆଜ୍ଞା?
ନା, ଆଜି ମନେକର ସାରେ ଜଣେ ସ୍କୁଲକୁ ଯିବେ। କହିଲେ, ଗୋସେଇ ମହାପ୍ରଭୁ, ମୋର ଦିନ 9ଟାରୁ କ୍ଲାସ, ତମେ ଠିକ 8:30ରେ ଆସିବ, ମୁଁ ଶ୍ରାଦ୍ଧ ପକେଇ ଅଫିସ ଯିବି।
ଆଚ୍ଛା।
ପୁରୋହିତ ହଁ କରିଦେଇଥିଲେ, ହଁ ଚାଲିଲି। ନିଶ୍ଚିତ 8:30ରେ ଆସିବି। ତା ପରଦିନ ସକାଳକୁ ଉଠିଲା ବେଳକୁ ଗୋସେଇ ପୁଅକୁ କୁକୁର କାମୁଡି ଦେଇଛି। ଆଚ୍ଛା, ଗୋସେଇ ଆଗ ଶ୍ରାଦ୍ଧ କରିବାକୁ ଆସିବ ନା ତା ପୁଅକୁ ଇଞ୍ଜେକ୍ସନ ଦେବାକୁ ନବ?
ଆଗେ ଇଞ୍ଜେକ୍ସନ ନା ଆଉ।
8:30 ହେଇଗଲା, 9ଟା ହେଲା।
ବାବା।
ମାଷ୍ଟେ ବିଳି ବିଳେଇ ହେଲେ। କହିଲେ, ଆରେ 9ଟା ବାଜିଲାଣି, କଣ କହିଥିଲି ଗୋସେଇ ମହାପ୍ରଭୁ ଏତେବେଳେ ଯାଏ ଆସିଲେନି? ଆଜି ନିଶ୍ଚିତ ଅଫିସ ବିଳମ୍ବ ହବ।
ଆଜ୍ଞା।
ଗୋସେଇଙ୍କ ଦେଖା ନାହିଁ ଆଜ୍ଞା, 10ଟା ବାଜିଗଲା।
ବାବା।
ଗୋସେଇଙ୍କ ଦେଖା ନାହିଁ।
ନାଇଁ।
ପୁଣି ଯଜମାନ କହିବ, ଆଜି ଆସନ୍ତୁ ଦେବୀ, ତାଙ୍କର ଦିନକୁ ମୋର ଦିନ।
ଆଚ୍ଛା।
ମୁଁ ବାରମ୍ବାର କହିଛି ଅଫିସ ବେଳ। ଯେତେବେଳେ 10:30 ବାଜିଗଲା, ଗୋସେଇ ଆସିଲେନି।
ଯଜମାନ ତାତିକି ପାଚିକି ନାଲି ପଡିଗଲା।
ହଁ, ମାଷ୍ଟର ରାଗିଲେ ଆଉ।
କହିଲା, ଏତେ ବେଳ ହେଲାଣି, ଏ ବ୍ରାହ୍ମଣର ଗୋଟେ କାଣ୍ଡ ଜ୍ଞାନ ନାହିଁ।
ଏଇଠୁ ଭାଷା ସ୍ଲିପ୍ ଗଲା ଆଉ।
ଗୋସେଇ ଯାଇଛି କୋଉଠି? ଆଠଗଡ଼ ମେଡିକାଲ 30 କିଲୋମିଟର ଫେରିବ, ଆଇଲେ 3 କିଲୋମିଟର ଯିବ ଶ୍ରାଦ୍ଧ ପକେଇବାକୁ। ଇଏ ତ ଦରିଦ୍ର ଗରିବ ବ୍ରାହ୍ମଣ, 30 କିଲୋମିଟର ସାଇକେଲ ନେଇକି ଯାଇ, ତାର ତ ବାଇକ ନାହିଁ।
ନାଇଁ।
ଘରେ ଆସିକି ପହଞ୍ଚିଲା ତାକୁ ବାଜିଲା 11, ଯଜମାନ ଘରକୁ ଯାଇକି।
ଆଚ୍ଛା ଆଚ୍ଛା
11 ବାଜିଲା। ଅଫିସର ବିଚାର କଲା। କହିଲା, ଆଜିଠୁ ସେ ବ୍ରାହ୍ମଣ ମୋଠୁ ଯିବ, ନହେଲେ ମୁଁ ତାଠୁ ଯିବି।
ବାବା।
ପୁଣି ବିରକ୍ତ ହେଇକି ନାଲି ପଇଲାଣି ଅଫିସର। ଯେତେବେଳେ 11:30 ଦେଇକି 12 ବାଜି ଯାଉଛି, ବ୍ରାହ୍ମଣ ଯେତେବେଳେ ଦେଖା ନାହିଁ, ଆମ ଓଡିଆ ମାନଙ୍କର ମାତୃଭାଷା ସ୍ଥାନ ସ୍ଥାନ ମାନଙ୍କରେ ଗୋଟିଏ କଥା ଆମେ ଶଳା ବାହାରି ପଡୁ।
ହଁ, ଏଟା ଟିକେ ଭଲ।
ସାଙ୍ଗେ ସାଙ୍ଗେ ଅଫିସର ଧବ, ଯେତେବେଳେ 12 ବାଜିଯିବ, କହିବ, ଆଜି ଶଳା ଗୋସେଇ ଟୋକା ଆସୁ, ତା ଅଙ୍ଗ ଛଡ଼େଇ ଦେବି। ଇଏ ସେତେବେଳର ବ୍ରାହ୍ମଣ, ସେତେବେଳର ଯଜମାନ। କିନ୍ତୁ ଆପଣଙ୍କର ନିମି ରାଜା ସେ ସଂସ୍କାର ନଥିଲା।
ନାଇଁ, ଏତେବେଳେ ସେତେବେଳେ ଫରକ ଆଉ।
ଗୁରୁଦେବ ଆସୁନାହାନ୍ତି। ବାରମ୍ବାର ଉଠିଆ ପଡୁଛି। ସମୟ ଗଡ଼ିଗଲାଣି। କହିଲା, ଗୁରୁ ନ ଆସିଲେ ତ ଯଜ୍ଞ କର୍ମ ନିଷ୍ଫଳ ହେଇଯିବ। ଯାଉଛି ଗୋଟେ କାମ କରିବି, ଗୁରୁଙ୍କର ପୁତ୍ର ବା ଗୁରୁଙ୍କର ଶିଷ୍ୟକୁ ଡାକିଦେବି।
ଆଚ୍ଛା ଆଚ୍ଛା
ଏତିକି ବିଚାର କରି ଗୁରୁଙ୍କ ନିମନ୍ତେ ବରଣ ବୋଲି ଗୋଟିଏ ଗୁଆଟିଏ ଥୋଇଲେ। ସେଇଦିନ ଠାରୁ ଯଜ୍ଞରେ ବରଣ ସୃଷ୍ଟି ହେଲା। ଗୋଟିଏ ବରଣ ଥିଲା ଆଚାର୍ଯ୍ୟ ବରଣ। ତାପର ଏ ଗୋଟିଏ ଭୁଲ କହିଦେଲି ଆଜ୍ଞା, ଗୋଟିଏ ବରଣ ଥିଲା ପ୍ରଥମେ ବ୍ରହ୍ମା ବରଣ। ତାପର ଠାରୁ ସୃଷ୍ଟି ହେଲା ଆଚାର୍ଯ୍ୟ ବରଣ। ବେଳକୁ ବେଳୁ ପୁସ୍ତକ ବରଣ। ଆମେ ବ୍ରାହ୍ମଣିଆ ମାନେ ଯଜ୍ଞରେ ଲମ୍ବେଇ ଦେଲୁ ବ୍ରାହ୍ମଣଙ୍କର ସଂଖ୍ୟା। ତିନି ଜାଗାରେ ସାତ ବସେଇ ଯାଉଛି, ବରଣ କରିବାକୁ ସାତଟା ବରଣ ମାଗୁଛି।
ଗାମୁଛା ନବ କାଇଦା କରିଛ ଆଉ। ଜୟ ଗୁରୁ।
ତୋତେ ପଚାରିଛି।
ନା, ନବେଇ ଆପଣଙ୍କୁ।
ର ର ର। କହିବାର ଉଦ୍ଦେଶ୍ୟ, ରାଜା ନିମି ଗୁଆଟିଏ ଥୋଇଦେଲେ, ଚାଲି ଯାଇଛନ୍ତି ଆପଣଙ୍କର ତାଙ୍କ ବଶିଷ୍ଠଙ୍କର ଶିଷ୍ୟ ସଦାନନ୍ଦକୁ ଡକେଇ ଦେଇ ଆଜ୍ଞା ଯଜ୍ଞ କର୍ମ ଆରମ୍ଭ କରିଛନ୍ତି। ଯଜ୍ଞ କିଛି ସମୟ ହେଇଗଲା ପରେ
ପରେ ପରେ
ପହଞ୍ଚିଗଲେ ଆପଣଙ୍କର କୁଳଗୁରୁ ବଶିଷ୍ଠ ଇନ୍ଦ୍ରର ଯଜ୍ଞକୁ ସାରି। ରାଗିଗଲେ ବଶିଷ୍ଠ, ଭୁଲ କଲେ ବଶିଷ୍ଠ, ଠିକରେ ଅଛି ନିମି। ତଥାପି ଯଜମାନ ପରଧା ଗୁରୁଙ୍କ ଗୋଡ଼ ଧରି କହିଲେ, ପ୍ରଭୁ, ଅନ୍ୟାୟ କରନ୍ତୁ ମୁଁ ନିଜେ ଦୋଷୀ, ଭୁଲ ହେଇଯାଇଛି, ମୁଁ ପରା ଆପଣଙ୍କର ଅନୁଗତ ଜନ।
ପ୍ରଭୁ, ନାଇଁ। ବାବା।
ଗୋଟିଏ ପଦ ଛାନ୍ଦ ବହି ହେଲା ପ୍ରେମ ଚିନ୍ତାମଣି।
ଆଜ୍ଞା ଆଜ୍ଞା
କବି ବୈଷ୍ଣବୀୟ କବି ସଦାନନ୍ଦ ବ୍ରହ୍ମାଙ୍କର ଶିଷ୍ୟ, ନାଥପୁର ବାଲିଆର କବି, ଆପଣ ମାନଙ୍କର ଅଭିମନ୍ୟୁ ସାମନ୍ତ ସିଂହା। ଗୋଟିଏ ପଦ। ଆପଣ ମାନଙ୍କର ରାଜା ନିମି ପାଦ ତଳେ ପଡିକି କାନ୍ଦୁଛନ୍ତି ବଶିଷ୍ଠଙ୍କ ପାଦକୁ ଧରି।
ଆଚ୍ଛା, କଣ କହିଲେ?
ପରାୟ ଅନୁଗତ ଜନ। ମାନଙ୍କୁ ତେଜିବାରେ।